ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଲୋକେ। ପ୍ରଥମେ ଘଣ୍ଟାଏ ଏବଂ ଏବେ 2 ଘଣ୍ଟା କାଳ ଓପିଡି ବନ୍ଦ କରିବାର ନିଷ୍ପତ୍ତି ଡାକ୍ତରମାନେ ନେଇଛନ୍ତି। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ ରହିଛି। ରୋଗୀ ସେବା ସେଥିପାଇଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତକାଲି ଆଲୋଚନା ମାଧ୍ୟମରେ ସମାଧାନ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ତାପରେ ବି ଏଠି ଦେଖନ୍ତୁ ଯେ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିଲା ଏବଂ ଏ 2 ଘଣ୍ଟା କାଳ ଓପିଡି ବନ୍ଦ ରହିବା ଫଳରେ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ଯେଉଁମାନେ ଦୂରଦୂରାନ୍ତରୁ ଆସି ଓପିଡିରେ ଡାକ୍ତରଙ୍କ ପରାମର୍ଶ ପାଇଁ ଅପେକ୍ଷା କରିଥାନ୍ତି, ଚାହିଁଥାନ୍ତି ପରାମର୍ଶ ପାଇଁ, କିନ୍ତୁ ସେମାନେ କରିପାରିଲେ ନାହିଁ। 2 ଘଣ୍ଟା କାଳ ସେମାନେ ଅପେକ୍ଷା କରି ରହିଥିବେ ଏବଂ 2 ଘଣ୍ଟା ସେବା ବାଧାପ୍ରାପ୍ତ ହେଲା। ଆଲୋକ ସାହୁ ପ୍ରତିନିଧି ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଲୋକ, ଗତକାଲି ତ ଆଲୋଚନା ମାଧ୍ୟମରେ ସମାଧାନ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ଆଜି ପୁଣି କାହିଁକି 2 ଘଣ୍ଟା କାଳ ବନ୍ଦ କରାଗଲା ଓପିଡି ଏବଂ ରୋଗୀ ହଇରାଣ ହରକତ ହେଲେ? ପ୍ରକୃତରେ କେବେ ସମାଧାନର ବାଟ ବାହାରିବ ବୋଲି ଡାକ୍ତରମାନେ ଏଠି ଚିନ୍ତା କରୁଛନ୍ତି ଏବଂ ଗତକାଲି ଆଲୋଚନାରେ ପ୍ରକୃତରେ ହେଲା କ'ଣ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେଉଁ 18 ଦଫା ଦାବି ନେଇ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ତ ଆପଣ ଦେଖୁଥିବେ 2 ଘଣ୍ଟା ଧରି ବନ୍ଦ ରହିଛି। ଆମେ ବର୍ତ୍ତମାନ ରହିଛୁ ସିଟି ହସ୍ପିଟାଲ। ଆମେ ସିଟି ହସ୍ପିଟାଲ ଯେଉଁ ଆଉଟଡୋର ରହିଛି, ଆମେ ସେ ଆଉଟଡୋର ଚିତ୍ରକୁ ଦେଖାଇବା କିଭଳି ଭାବେ ଆଉ ଯେଉଁ ରୋଗୀଙ୍କ ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ତା ସହିତ ରୋଗୀମାନେ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଡାକ୍ତରଙ୍କର ଯେଉଁ 18 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସମାଧାନର ବାଟ ଫିଟି ପାରୁନାହିଁ। କେତେ ସମୟ ହେଲା ଆପଣ ଆସିଲେ, କ'ଣ ହଇରାଣ?
ମୁଁ ସକାଳ 8ଟା ଅଧରୁ ଆସିଲିଣି, କିନ୍ତୁ ଏଇଠି ପହଞ୍ଚିଲା ପରେ ମୁଁ ଜାଣିଲି ଯେ 9ଟାରୁ ତାଙ୍କର ରୋଗୀ ସେବା ବନ୍ଦ ବୋଲିକି ଡାକ୍ତରମାନଙ୍କର। ହେଲେ 9ରୁ 11 ଯଦି ଡାକ୍ତରମାନଙ୍କର ରୋଗୀ ସେବା ବନ୍ଦ, ଆମେ ଏଇଠି ଅପେକ୍ଷା କରୁଛୁ ବର୍ତ୍ତମାନ ଭକୁଆ ଭଳିଆ। ରୋଗୀ ସେବାକୁ ବ୍ୟାହତ କରିକିରି ଆପଣ ଦାବି ଆନ୍ଦୋଳନଟା ଏଇଟା ଯଥାର୍ଥତା କିଛି ନାହିଁ। ଆନ୍ଦୋଳନ ଅନ୍ୟ ବାଟରେ ମଧ୍ୟ ହେଇପାରିବ, କିନ୍ତୁ ରୋଗୀ ସେବାକୁ ବନ୍ଦ କରିକି ନୁହଁ।
ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହୁଛି। ମା, ଆପଣ କେତେ ସମୟ ହେଲା ଆସିଲେଣି? କେଉଁଠୁ ଆସିଛନ୍ତି? କେତେ ସମୟ ହେଲା ଆସିଲେଣି ଆପଣ?
ମୁଁ ଆସିଛୁ ମାଲତୀ ପାଟପୁରରୁ। ଆସିଲା ବେଳକୁ 11ଟା ହେବ। ହଁ, ଗାଇନିଂ ଡକ୍ଟର ଦେଖେଇଲୁ, ଦେଖେଇକିରି ଗର୍ଭବତୀଟାକୁ।
ଡାକ୍ତର ଆନ୍ଦୋଳନରେ ଅଛନ୍ତି, 9ଟାରୁ 11ଟା ବନ୍ଦ ଥିଲା।
ନାଇଁ, ଆମେ ଆଇଲା ବେଳକୁ ଡକ୍ଟର ଦେଖିଲେ, ଦେଖିକି।
ଆଉ ଯେଉଁ 2 ଘଣ୍ଟାର ବନ୍ଦ ରହିଛି, ଆପଣ କେଉଁଠୁ ଆସିଛନ୍ତି ଭାଇ? କେତେ ସମୟ ହେଲା ଆସିଛନ୍ତି, ଅପେକ୍ଷା କରିଛନ୍ତି?
9ଟା ବେଳେ ଆସିଲୁ, ଏବେ 11ଟା ହେଇଗଲାନି। ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଛୁ ପ୍ରେଗନେଣ୍ଟ।
ଡାକ୍ତର 9ଟାରୁ କିଏ ଥିଲେ କି ଏଠି ନା ଆନ୍ଦୋଳନ?
ନା, ସେମିତି ଭଲ ଅଛି।
ନିହାତି ଭାବେ। ସାର୍ ଦେଖନ୍ତୁ, ଏ ଯେଉଁ ଡାକ୍ତର ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଯେଉଁ 2 ଘଣ୍ଟା ଯେଉଁ ରୋଗୀ ସେବା ବନ୍ଦ ରହୁଛି, କିଭଳି ଭାବେ ଦେଖୁଛନ୍ତି?
ଡକ୍ଟରମାନଙ୍କର ଦାବି ଯଥାର୍ଥ ଥାଇପାରେ, କିନ୍ତୁ ରୋଗୀ ସେବାଟା ବ୍ୟାଘାତ କରିବାଟା ଘୋର ଅନ୍ୟାୟ। କାରଣ ଡାକ୍ତରମାନଙ୍କର ଉଦ୍ଦିଷ୍ଟ ହେଲା ରୋଗୀ ସେବା କରିବା ପାଇଁ। ରୋଗୀମାନେ କେତେ ଦୂର ଦୂର ଆସିକି ଲୋକମାନେ ଅପେକ୍ଷା କରିଛନ୍ତି। 8ଟାରୁ ପ୍ରାୟ ଲୋକ ଆସିକି ବସିଛନ୍ତି, କିନ୍ତୁ ଡାକ୍ତରମାନଙ୍କର 2 ଘଣ୍ଟା ଯେଉଁ ହଠାତ୍ ସେମାନେ ବନ୍ଦ କରିଛନ୍ତି, ତାଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି। ଆମେ ସରକାରଙ୍କ ନିକଟରେ ଇଏ କରୁଛୁ, ଦାବି କରୁଛୁ ଯେ ଶୀଘ୍ର ଡାକ୍ତରମାନଙ୍କର କଥା ବୁଝନ୍ତୁ ଏବଂ ରୋଗୀ ସେବା ବ୍ୟାହତ ଯେମିତି ନ ହେବ।
ସମାଧାନର ବାଟ ବାହାରୁ। ବର୍ତ୍ତମାନ ସିଡିଏମ୍ଓ ମଧ୍ୟ ଆସି ପହଞ୍ଚିଛନ୍ତି, ଆଲୋଚନା କରିବା, ପଚାରିବା। ଆପଣ ଦେଖୁଥିବେ କିଭଳି ଭାବେ ଗୋଟିଏ ଲମ୍ବା ଧାଡ଼ି ଧରି ରହିଛି। କାରଣ ଯେତେବେଳେ ବି ସିଟି ହସ୍ପିଟାଲ ଖୋଲାଯାଏ, ଦିନ 8ଟା ସମୟରେ ଖୋଲାଯାଏ, ପରବର୍ତ୍ତୀ ଅବସ୍ଥାରେ 1 ଘଣ୍ଟାର ସମୟ ପରେ ପୁଣି ଥରେ ବନ୍ଦ ହୋଇଯାଇଛି। ଆପଣ ଦେଖୁଥିବେ ସେଇ ଚିତ୍ର କିଭଳି ଭାବେ ଲମ୍ବା ଧାଡ଼ି ଧରି ରହିଛନ୍ତି, ଯେଉଁ ରୋଗୀମାନେ ରହିଛନ୍ତି, ଲମ୍ବା ଧାଡ଼ି ରହିଛନ୍ତି। ସିଡିଏମ୍ଓ ମଧ୍ୟ କିଭଳି ଭାବେ ଇଏ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ରହିବେ, ରୋଗୀ ସେବା କିଭଳି ପାଇବେ, ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ସାର୍ ଦେଖନ୍ତୁ, ଯେଉଁ ଆନ୍ଦୋଳନ ରହିଛି, କିଭଳି ଭାବେ ଦେଖୁଛନ୍ତି ସାର୍ ବର୍ତ୍ତମାନ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଆପଣଙ୍କର? ନିହାତି ଭାବେ ସିଡିଏମ୍ଓ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସିଏ ମଧ୍ୟ ଆସି ଦେଖୁଛନ୍ତି କିଭଳି ଭାବେ ଯେଉଁ ଆନ୍ଦୋଳନ ତ ଗୋଟିଏ ପଟେ ରହିଛି। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁ 2 ଘଣ୍ଟା ବନ୍ଦ ରହୁଛି, ରୋଗୀ ସେବା ମଧ୍ୟ?
ହଁ, ନାଇଁ, ଆମର ତ ବାଧାପ୍ରାପ୍ତ ହେଇଛି, କିନ୍ତୁ ବିଶେଷ ଭାବରେ ଏଥିପାଇଁ ହେଇପାରୁନି ଲୋକ କାମ ପାଇ। ଆମ ଡିଆର୍ପି ଅଛନ୍ତି ମେଡ଼ିକାଲ କଲେଜରେ, ଯେଉଁ ପିଜି ପିଲା ଆସନ୍ତି ଡିଆର୍ପିରେ, they have given full service.
ଯାହାହେଲେ କିଛି ନା କିଛି ବାଧା ହେଉଥିବ।
ହଁ, ବାଧା ହେବ, କାହିଁକିନା ଯେଉଁଠି 3 ଜଣ 4 ଜଣ ବସିବା କଥା ଜଣେ ରହିବେ।
ଏବେ 11ଟା ହେଇଗଲା, ଏବେ ସବୁ ବସିଯିବେ ଭିତରେ, ସବୁ ବସିଗଲେ, ଯେଉଁଟା ଅଛନ୍ତି ଡିସ୍ପୋଜ୍ କରିକି ଯିବେ।
ସେ କାଲି ସମାଧାନର ବାଟ କିଛି ବାହାରିଲା କି ସ୍ୱାସ୍ଥ୍ୟମନ୍ତ୍ରୀ?
ନା, ଆମେ ଓମସାର ଓପିନିଅନ୍ଟା ଆମେ ଦେଇପାରିବୁ ନା। ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଚେୟାରରେ ଅଛୁ, ଜିଲ୍ଲା ପ୍ରଶାସନରୁ ଅଛୁ ଆମେ। ତେଣୁକରି ସେମାନେ ମାନେ ସରକାରଙ୍କ ସାଇଡ଼୍ରେ ଓମସା ପ୍ରତି ଯଦିଓ ଆମର ସମବେଦନା ରହିବ ବା ପାର୍ଟିସିପେସନ୍ ରହିବ, ଅଫିସଟାକୁ ବି ପୋଷ୍ଟ ଯେହେତୁ ହୋଲ୍ଡ କରିଛୁ, we have to see that part ଯେ କେମିତି ଲୋକ ହଇରାଣ ହେବେନି। ଆଉ ଏଇଟା ମନ୍ତ୍ରୀ, ଆମର ସଚିବ ସମସ୍ତଙ୍କର ତାଗିଦ ଅଛି ବି ଯେ ଲୋକଙ୍କର ଯେମିତି ଅସୁବିଧା ନ ହଉ।
ଆଜି ଆପଣ ବୁଲି ଦେଖୁଛନ୍ତି କି ସାର୍, 11ଟା ପରେ କିଭଳି ଭାବେ ଚିକିତ୍ସା ଚାଲିଛି କି ନାହିଁ?
ନାଇଁ, ଏବେ ସବୁ ସମାଧାନ ହେଇଗଲାଣି, ଆସିଗଲେଣି ଡାକ୍ତରମାନେ, ଭିତରେ ବସିକି କାମ ଷ୍ଟାର୍ଟ ହେଇଗଲାଣି। ଏଇଟା ଯେମିତି ଏବେ ଅଲ୍ଟ୍ରାସାଉଣ୍ଡରେ ଆମର ଅଛନ୍ତି ସାର୍ମାନେ, they are looking into it.
ନିଶ୍ଚିତ ଭାବେ ଶୁଣୁଥିଲେ, ଯାହାକି ଯିଏ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଯେତେବେଳେ 11ଟା, ଯେଉଁ 9ଟାରୁ 11ଟା ବନ୍ଦ ରହିଥିଲା, ବନ୍ଦ ପରେ କେଉଁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି କି ନାହିଁ, ରୋଗୀ କିଭଳି ଭାବେ ସେବା ପାଉଛନ୍ତି, ତାହାକୁ ନେଇ ମଧ୍ୟ ସେମାନେ ଆସି ବୁଲି ମଧ୍ୟ ଦେଖୁଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ କି ଅନେକ ସମୟ ଧରି ଧାଡ଼ି ବାନ୍ଧି ରହିଥିଲେ। ଆପଣ କେତେ ସମୟ ହେଲା ଆସିଲେଣି ଭାଇ?
ମୁଁ ଆସିଲିଣି ପୁରା 2 ଘଣ୍ଟା ହେଲାଣି ଆସିଲିଣି।
9ଟାରୁ 11ଟା ବନ୍ଦ ଥିଲା?
ନା, ବନ୍ଦ ନଥିଲା, ମୁଁ ରେଜିଷ୍ଟ୍ରେସନ କରି ଆସିଲି, ଦେଖେଇକି ଆସିଲି ଡେଣ୍ଟାଲ କ୍ଲିନିକରେ।
ନିହାତି ଭାବେ ଆଉ ଗୋଟିଏ କଥା ହେଲା, ବ୍ରହ୍ମପୁର ସିଟି ହସ୍ପିଟାଲ କଥା ଯଦି କହିବା, କେବଳ ବ୍ରହ୍ମପୁର ସିଟି ହସ୍ପିଟାଲରେ ଏମ୍କେସିଜିର କିଛି ଡାକ୍ତର ଆସିଥାନ୍ତି ଡେପୁଟେସନରେ, କିନ୍ତୁ ଯେଉଁଠାରେ 3ରୁ 4ଟି ଡାକ୍ତର ଗୋଟିଏ ଗୋଟିଏ
ନିଶ୍ଚୟ ଆଲୋକ, ଡାକ୍ତରମାନଙ୍କର ଦାବି ଯଥାର୍ଥ ହୋଇପାରେ, କିନ୍ତୁ ରୋଗୀମାନେ କାହିଁକି ଦୂର ଦୂରାନ୍ତରୁ ଆସି ହଇରାଣ ହେବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏ ଡାକ୍ତରମାନଙ୍କର ଦାବି କେବେ ସୁଦ୍ଧା ପୂରଣ ହେବ, ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।